ଅଲରେଡ଼ି ମୁଁ ଷ୍ଟେଟମେଣ୍ଟ ଦେଇଦେଇଛି, ମୁଁ ଆଉ ବାରମ୍ବାର ପ୍ରତିକ୍ରିୟା ଦେଇପାରିବିନି ନା।
ଆଉ ଜବାବ ଦେଇଛନ୍ତି କହିବେ ନା?
ଆଜ୍ଞା।
ଏଇଟା ଆମକୁ କହିବେ ନା ମୁଁ।
ମୁଁ କହିସାରିଛି, ସେମାନେ ଗୋଟେ ବାଇଟ୍ ନେଇଯାଆନ୍ତୁ, କିଛି ମୁଁ କହିପାରିବିନି।
ବାଇଟ୍ ଯିବନି ନା।
ଆପଣ ଏକାଥରେ ଆସନ୍ତୁ, ବାରମ୍ବାର ଆସିକି ଆପଣ ଡିଷ୍ଟର୍ବ କରୁଛନ୍ତି।
ଆଉ କିଏ
ସେଇ ତିନି ଜଣ ଆସନ୍ତି ତ ସେମାନଙ୍କ ପାଖରେ ଲିଗାଲ୍ ପ୍ରୁଫ୍ ଥିବ, ଯେଉଁ ସେମାନେ ପେମେଣ୍ଟ କରିଛନ୍ତି, ତାଙ୍କର ପେମେଣ୍ଟ ସ୍ଲିପ୍ ଥିବ, ତାଙ୍କ ପାଖରେ କିଛି ପ୍ରମାଣ ଥିବ, ସେଥିପାଇଁ ସେମାନେ ଅଭିଯୋଗ କରିଛନ୍ତି ନା। ଆଉ ସେଥିରେ ମୁଁ କ'ଣ କହିବି? ନାଇଁ, ମୁଁ ଦେଖନ୍ତୁ, ମୁଁ କମ୍ପାନୀରେ ନ୍ୟୁ ଜଏନ୍, ମୁଁ ଗତକାଲି ଜଏନ୍ କରିଛି ବ୍ରାଞ୍ଚରେ, ତ ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ଅଜ୍ଞ, କିଛି ଜାଣିନାହିଁ। ସିଏ ଗତକାଲି ଯାଇଥିଲେ କର୍ପୋରେଟ୍ ଅଫିସ୍, ହେଡ଼୍ ଅଫିସ୍ ଯେଉଁଟା। ଏବେ ସିଏ ଆଇଦର ଆଜି ଛୁଟିରେ ଅଛନ୍ତି କି ଅଲଗା କାମରେ ଅଛନ୍ତି, ମୁଁ କନଫର୍ମ ନୁହଁ। ତ ଏ ବିଷୟରେ ମୁଁ ଆଉ କ'ଣ କହିବି? ମୁଁ ତ କାଲି ଜଏନ୍ କରିଛି, କାଲି ଆଜି 2 ଦିନ ହେଲା। ଆକ୍ଚୁଆଲି ଅଭିଯୋଗ ସତ୍ୟାସତ୍ୟ ଅଛି କି ନାହିଁ, କ'ଣ ହେଇଛି କ'ଣ ନାହିଁ, ତ ମୋ ସିନିୟର ଅଥରିଟି ହିଁ ଆପଣଙ୍କୁ କହିପାରିବେ। ନା, ସରକାରୀ ସଂସ୍ଥା ନୁହଁ। ସରକାରୀ ସଂସ୍ଥା ହେଲେ ଆପଣ ଜାଣିପାରିବେ ସରକାରୀ ସଂସ୍ଥା କେଉଁଟା, ବେସରକାରୀ ସଂସ୍ଥା କେଉଁଟା।
ରିସ୍ଥା ଫାଇନାନ୍ସ ମାଇକ୍ରୋ ଫାଇନାନ୍ସରେ ଚାକିରି କରିବା ପାଇଁ 15,999 ଟଙ୍କାଠୁ ପ୍ରଥମେ ନିଆଗଲା। କୁହାଗଲା ଯେ ତୁମେ ଗୋଟେ ଗ୍ରୁପ୍ କଲା ପରେ ତୁମକୁ ଦରମା ଆକାରରେ ଦିଆଯିବ ବୋଲି। ଆମେ ଆଜିକି ବର୍ଷେ ହେଲାଣି ଜଏନିଂ କଲାଣୁ, ଆମକୁ ଖାଲି ଗୋଟିଏ I card ଆଉ ଗୋଟେ ସାର୍ଟିଫିକେଟ୍ ଧରେଇ ଦେଇଛନ୍ତି। ନା ଗ୍ରୁପ୍ କରୁଛନ୍ତି, ନା ଆମକୁ ପଇସା ଦେଉଛନ୍ତି, ନା ଆମେ ଯଦି କହିଲୁ ଆମେ କାମ କରିବୁ ନା ଆମକୁ ପଇସା ରିଟର୍ନ କର, ତାହା ବି କରୁନାହାନ୍ତି। ଆଉ ଯଦି ଅଫିସରୁ ଦ୍ୱାରସ୍ଥ ହେଉଛୁ, ସେମାନେ ଆମକୁ ଧମକ ଦେଉଛନ୍ତି, ଗାଳି ଗୁଲଜ କରିକିରି। ବିଏମ୍ ଯେଉଁଭଳିଆ ଅଭଦ୍ରାମି କରୁଛି, କହୁଛି ଆମେ ତମେ କେସ୍ କର ତ କମ୍ପାନୀ ନାଁରେ କେସ୍ କର। ଆମେ କହିଲୁ କମ୍ପାନୀ ତ ଆମେ ଚିହ୍ନିନୁ, ଆମେ ଆପଣଙ୍କ ଦ୍ୱାରା କମ୍ପାନୀ ପଇସା ଦେଇଥିଲୁ ନା। ଆମ ପାଇଁ ତମେ ଯେମିତି ଜଣେ ମାନେ ଏମ୍ପ୍ଲୟି କାମ କରିବା ପାଇଁ, ଆମେ ଜଣେ ଏମ୍ପ୍ଲୟି, ଆମଠି କିଛି ନାହିଁ। ଆଉ ଯଦି ତମେ ଏମିତି କରିବ ତାହେଲେ ଧକ୍କା ଦେଇକି ତମକୁ ଅଫିସରୁ ବିଦା କରିଦେବୁ କହି ଧକ୍କା ଦେଇ ଅଫିସରୁ ବିଦା କରିଦେଇଛନ୍ତି। ସେମାନେ ଆମକୁ ଧମକ ଦେଉଛନ୍ତି ଯେ ତମେ ବ୍ଲାଙ୍କ ଚେକ୍ ଦେଇଛ, ତମ ନାଁରେ ମାନେ ବାଉନ୍ସ ଚେକ୍ର କେସ୍ କରିବୁ ବୋଲିକା। ସେଥିପାଇଁ ଆମେ ଆଉ ମାନେ ଥାନାର ଦ୍ୱାରସ୍ଥ ହେଇପାରିବୁ। ଯେହେତୁ ଆମେ ବର୍ଷେ ହେଲା କାମ କଲେ ପଇସା ଦେଲାଣୁ, ନା ପଇସା ଆମକୁ ଦେଉନାହାନ୍ତି, ନା କାମ କରିବା ପାଇଁ ସୁଯୋଗ ଦେଉନାହାନ୍ତି, ନା ଦରମା ଆକାର ଦେଉନାହାନ୍ତି, କୌଣସି ପ୍ରକାର ଆଗକୁ ବଢ଼ୁନାହାନ୍ତି। ତ ଆମେ କ'ଣ ଭାବିବୁ? ନିଶ୍ଚିତ ଏଇଟା ଫ୍ରଡ୍ କମ୍ପାନୀ। ଆମ ଡକୁମେଣ୍ଟ ଆଉ ପଇସା ଦୁଇଟା ରିଟର୍ନ କରାଯାଉ।
ରିସ୍ତା ଫାଇନାନ୍ସ ତରଫରୁ ଆମମାନଙ୍କୁ 15,999 ଟଙ୍କା ନେଇଛନ୍ତି ଏବଂ ବ୍ଲାଙ୍କ ଚେକ୍ ତିନିଟା ନେଇଛନ୍ତି। କହିଥିଲେ ଯେ ଗୋଟାଏ ମାସରୁ ଦେଢ଼ ମାସ ଭିତରେ ଆପଣ ଇନକମ୍ ପାଇବେ ଏବଂ 5,000 ଟଙ୍କା ସାଲାରୀ ଦିଆଯିବ। ତେଣୁକରି ଏ ଜିନିଷର ଯିଏ ଟାଉଟର ଆଶିଷ କୁମାର ପୃଷ୍ଟି, ସେ ହେଲେ ନମ୍ବର ୱାନ୍ ଟାଉଟର। ଏ କଥାର କୌଣସି ବାସ୍ତବତା ନାହିଁ। 215 RP join କରିଛନ୍ତି, ସେମାନଙ୍କ ପଇସାରେ କମ୍ପାନୀ ନେଇକରି ଖେଳ ଖେଳୁଛି। ସେମାନଙ୍କୁ କୌଣସି ଫାଇନାନ୍ସ ସର୍ଭିସ୍ ଦେଇପାରୁନାହିଁ କିମ୍ବା ତାଙ୍କର କୌଣସି ଇନକମ୍ ନାହିଁ। ଆଉ ଏବଂ କହି ଯଦି ସେମାନେ କୌଣସି ଆର୍ଗୁମେଣ୍ଟ କରୁଛନ୍ତି ଯେ ଆମ ଚେକ୍ ଆମେ କାମ କରିବୁ ନାହିଁ, ଆମକୁ ରିଟର୍ଣ୍ଣ କରିଦିଅନ୍ତୁ, ତାହେଲେ ସେମାନଙ୍କୁ ଧମକ ଦିଆଯାଉଛି, କୁହାଯାଉଛି ଯେ ଆପଣଙ୍କ ନାଁରେ ବାଉନ୍ସ କେସ୍ ହେବ, କୌଣସି କମ୍ପାନୀ କିଛି ରିଟର୍ଣ୍ଣ କରିପାରିବ ନାହିଁ। ତେଣୁକରି ଏଇଭଳି ଅବସ୍ଥାରେ ଆଜି ଜଗତସିଂହପୁର ଜିଲ୍ଲାର 215 RP ପଇସା ଦେଇକରି ବହୁତ ଧାର କର୍ଜ, ବହୁତ ଟେନସନ୍ ନେଇକରି ପଇସା ବିନିଯୋଗ କରିଥିଲେ ଯେ କିଛି ଇନକମ୍ କରିବା ପାଇଁ। କିନ୍ତୁ ଇନକମ୍ କରିବା ଫଳ ତ ସ୍ୱପ୍ନ, କିନ୍ତୁ ତା ବଦଳରେ ସେମାନେ ବହୁତ ଅନ୍ୟାୟ ଅତ୍ୟାଚାରକୁ ସହ୍ୟ କରିକିରି ଆଜ୍ଞା ଆମକୁ ସବୁବେଳ ପାଇଁ 10 ଦିନ, 8 ଦିନ, 15 ଦିନ, ଏଇ ଆସିଯିବ, ଏଇ ହେଇଯିବ, ଏଇ ହେଇଯିବ, ଏମିତି କରି କରିକିରି DO ଏବଂ ବ୍ରାଞ୍ଚ ମ୍ୟାନେଜର ଏଇ ସମସ୍ତ ଜିନିଷକୁ, DO ଅନନ୍ତ ଚରଣ ଲେଙ୍କା ଏବଂ ମ୍ୟାନେଜର BM ହେଉଛନ୍ତି ଆଶିଷ କୁମାର ପୃଷ୍ଟି। ଏମାନେ ଏମିତି ଅପେକ୍ଷାରେ ଅପେକ୍ଷାରେ ଆମର 5 ମାସ ବିତିଗଲା ପରେ 5 ଟଙ୍କା ରୋଜଗାର ନ କରିପାରି ଆମେ ଆଜି ଅଭିଯୋଗ କରିବା ପାଇଁ ବାଧ୍ୟ ହେଲୁ। ଆମର ପଇସା ଚେକ୍ ଏବଂ ପଇସା ରିଟର୍ଣ୍ଣ କରାଯାଉ, ନହେଲେ ଯିଏ ଯେମିତି କହିଥିଲେ 2 ମାସ ଭିତରେ ଆପଣଙ୍କର ଗୋଟେ ସାଲାରୀ ଆରମ୍ଭ ହେଇଯିବ ବା ଆପଣ ଇନକମ୍ କରିପାରିବେ, ତାହେଲେ ସେ ଇନକମ୍ ଦିଆଯାଉ। ଦୁଇଟାରୁ ଯେକୌଣସି ଗୋଟେ ଯେତେ ଜଲ୍ଦି କରିବେ ସେତେ ଜଲ୍ଦି ଆମେ ଉପକୃତ ହେବୁ।